ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ ଆଜି ହେଉଛି ମଣ୍ଡେ ହେଲା, ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର। ଶ୍ରାବଣ ମାସ ସରିଗଲା। ଆଗରୁ ଯାଉଥିଲି ସୋମବାର, ଶ୍ରାବଣ ମାସ ସରିଗଲା, ମୁଁ ଯାଇପାରିଲିନି ମନ୍ଦିର। କାରଣ ମାନେ ଫାଷ୍ଟରୁ ବୋଧେ ମୋ ଦେହ ଖରାପ ଥିଲା ହେଲା, 2 ଦିନ ମାନେ ଦେହ ଖରାପରେ ଖରାପରେ ପଳେଇଲା। ଆଉ ଠିକ୍ସେ ଗାଧୁଆ ପାଧୁଆ ହେଉନଥିଲା। ମୁଣ୍ଡ ଗାଧୋଉଥିଲି ବି ତ ମୁଣ୍ଡ ତ ଧୋଇବିନି, ଚୁଟି ଧୋଇବିନି ଏତେ। ମାନେ ଡକ୍ଟର ଯେଉଁ ମେଡ଼ିସିନ ଷ୍ଟୋରରୁ ଆଣିଥିଲି, ମେଡ଼ିସିନ ବାଲା ମନା କରିଥିଲା, ଡକ୍ଟର ବି ମନା କରିବ, ତ ସେଥିପାଇଁ ମୁଣ୍ଡ ହିଁ ଧୋଇନଥିଲି। ଓଦା ରହିଲେ ବେଶୀ ଥଣ୍ଡା ଛାଡ଼ିବନି, ଜ୍ୱର ଛାଡ଼ିବନି, ଯାଇପାରିନି। ଆଜି ଯାହା ଯାଇଥାନ୍ତି, ଥିଲେ ଘରେ ଅବଶ୍ୟ ଯାଇଥାନ୍ତି, କିନ୍ତୁ ଯେହେତୁ ଆମେ ଘରକୁ ପଳେଇଥିଲି, ଏବେ ହିଁ ସକାଳୁ ସକାଳୁ ଆସିଲୁ, ସେଥିପାଇଁ ମନ୍ଦିର ବି ଯାଇପାରିଲିନି। ଶ୍ରାବଣ ମାସ ସୋମବାର ହିଁ ସରିଗଲା। ଓକେ, ନାଇଁ ତ ଘରୁ ଆସି କାଲି ମଶା ଘରେ ପ୍ରବଳ ଥିଲେ, ତାର ଶୋଇନାହାନ୍ତି, ସେ ଶୋଇଛନ୍ତି। ମୋତେ ତ ନିଦ ଲାଗୁଛି, ବଟ୍ କ'ଣ କରିବା, କାମ ଅଛି, କାମ କରିବାକୁ ପଡ଼ିବ। ଲୁଗାପଟା ପୁରା ପତ୍ର ଗଦା ହେଇଛି ବାଥରୁମ୍ରେ, ତାକୁ ସଫା କରିବି। ବର୍ଷା ବି ଟିକେ ଟିକେ ଉଠେଇଛି, କାଳେ ବର୍ଷା ହେବ। ଶୁଖାଶୁଖି କରିଦେଇ ଟିକେ ଗଡ଼ପଡ଼ ହେଇ, ଆଖିରେ ମୋର ବି ନିଦ ଅଛି, ଟିକେ ଗଡ଼ପଡ଼ ହେଇ ଯିବି ରୋଷେଇ କରିବି। ଆଉ ଘରୁ ଆଜି ମୁଁ ନେଇକି ଆସିଛି ଶାଗ, ମୋ ଫେଭରେଟ୍ ଶାଗ ଦୁଇଟା ନେଇକି ଆଇଛି। ଗୋଟେ ହେଲା ସଜନା ଶାଗ, ଆଉ ଗୋଟେ ହେଲା ମଦରଙ୍ଗା ଶାଗ। ମୁଁ ଜାଣିନି ମଦରଙ୍ଗା ଶାଗ ସମସ୍ତେ ଜାଣିଥିବେ ନା ନାହିଁ, ମାନେ one of the most favourite ମୋର ସେଇଟା। ଏ ଦୁଇଟା ଶାଗ ତ ମୋତେ ବହୁତ ଭଲ ଲାଗେ। ଏଇ ଦୁଇଟା ଶାଗ ଧରିକି ଆଇଛି, ଆଜି ଶାଗ ଉପରେ ରେସିପି ହେବ। ଓକେ, ଯାଉଛି ସଫାସଫି କରିକି ଆସେ, ଦେନ୍ ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି ଆଉ ମଦରଙ୍ଗା ଶାଗ କେମିତି ହେବ। ଓକେ, ତ ଫ୍ରେଣ୍ଡସ୍, ବସିଗଲି ଏବେ ଶାଗ ବାଛିବା ପାଇଁ। ପବନ ହେଉଥିବ, କ୍ୟାମେରା ଶୁଭୁଥିବ ନା ନାହିଁ ମୁଁ ଜାଣିନି। ଆଉ ଘରୁ ଏ ଶାଗ ନେଇକି ଆସିଥିଲି। ଏଇଟା ହେଲା ମଦରଙ୍ଗା ଶାଗ, ସମସ୍ତେ ଜାଣିଛନ୍ତି ନା ମୁଁ ଜାଣିନି। ଦେଖନ୍ତୁ, ଏଇଟା ମଦରଙ୍ଗା ଶାଗ। ଆଉ ଏଇଟା ତ ସମସ୍ତଙ୍କର ପ୍ରିୟ, ଆଉ ସବୁ ଓଡ଼ିଆଙ୍କ ପ୍ରିୟ ସଜନା ଶାଗ। କାହାକୁ ନ ଭଲ ଲାଗିଲେ ମାନେ ସବୁ ଶାଗ ତ ଓଡ଼ିଆ ମାନେ ଖାଇବାକୁ ଭଲ ପାଆନ୍ତି, ବଟ୍ ସଜନା ଶାଗ ସମସ୍ତେ ଭଲ ପାଆନ୍ତି। ବହୁତ ଦିନ ହେବ ଖାଇନଥିଲି, ଆଉ ତ ମିଳୁନି। ଆଉ ଯେବେ ବି ଛତ୍ର ବଜାରରେ ମିଳେ କି ଯେଉଁଠି ମିଳେ, ଜମା ଭଲ ହିଁ ଲାଗେନି, ରାଇଆ ଲାଗେ। କେତେବେଳୁ ଭାଙ୍ଗିକି ରଖିଥାନ୍ତି, ଜମା ହିଁ ଭଲ ଲାଗେନି। ଆଜି ଘରୁ ନେଇକି ପୁରା ଫ୍ରେଶ୍। ଦେଖନ୍ତୁ, ସଜନା ଶାଗକୁ ମଦରଙ୍ଗା ଶାଗ, ପୁରା ଶାଗ ଉଡ଼ିବ, ଶାଗ ଭାତ କୁହନ୍ତିନି। ଆଜି ଆମ ଘରେ ପୁରା ଓଡ଼ିଆ ଘର ଶାଗ ଭାତ ହେବ ଆଜି। ଦେଖନ୍ତୁ, ଆଜି ଆଉ ମଦରଙ୍ଗା ଶାଗ ବନେଇକି ଦେଖିବି। ଆଗରୁ ବି ଥରେ ଦେଖେଇଥିଲି ସାୟଦ, ବଟ୍ ଆଜି ଆଉ ଥରେ ଦେଖେଇଲି। ଯେଉଁମାନେ ନୂଆ ଭିଉଅର୍ସ ସବସ୍କ୍ରାଇବ୍, ସେମାନେ ଦେଖିବେ। ଚାଲନ୍ତୁ ବାଛିବା ସବୁ ଯାକ, ଦେନ୍ ପ୍ରିପେୟାର କରିବା। ମୁଁ ଅଲରେଡ଼ି ଭାତ ଆଉ ଡାଲି ବସେଇ ଦେଇଛି। ଡାଲି ସିଟି ଦେଇନି, ଭାତ ହେଇଯାଇଛି, ମାନେ ପାଣି ଗରମ କରିଦେଇଛି। ଦେନ୍ ଆକୁ କରିବା ଆଉ। ଓକେ, ଚାଲନ୍ତୁ ବାଛିଦେବା। ସଜନା ଶାଗ ବାଛିବା ବହୁତ ଟାଇମ୍ ଟେକିଂ, ଆଉ ମୋତେ ଗୋଟା ଗୋଟା ହିଁ ବାଛିବା ଭଲ ଲାଗେ, ଡେମ୍ଫ ଡେମ୍ଫ ରହିଲେ ଭଲ ଲାଗେନି। ଓକେ, ଏମିତି ଏମିତି କରି ପିନ୍ଧିଦେବା। ଆଉ ବହୁତ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ପରେ ହିଁ ମୁଁ ସଜନା ଶାଗ ଖାଉଛି। ଲାଷ୍ଟ ଟାଇମ୍ ଘରକୁ ଯାଇଥିଲି ସାୟଦ, ନା ଖାଇପାରିନଥିଲି ବୋଧେ। ଏଠି ଆଣିଲେ ଜମା ହିଁ ଭଲ ଲାଗୁନି, ମାନେ କିଣିକି ଆଣିଲେ ଜମା ହିଁ ଭଲ ଲାଗୁନି। ଆଉ ବାଙ୍ଗଲୋରରେ ସବୁ ଶାଗ ମିଳିବ। ଓଡ଼ିଶାର ପ୍ରାଇସ୍ ଯେତିକି, ବାଙ୍ଗଲୋରରେ ଶାଗର ପ୍ରାଇସ୍ ସେତିକି। ଓକେ, ସବୁ ଶାଗ, ଅଲଗା ଶାଗ ତଥାପି ପ୍ରେସର। କ'ଣ କହୁଥିଲି କି ବାଙ୍ଗଲୋରରେ ସବୁ ଶାଗର ପ୍ରାଇସ୍ ଓଡ଼ିଶା ପ୍ରାଇସ୍ ସହିତ ପ୍ରାୟ ସମାନ, କିନ୍ତୁ ସଜନା ଶାଗ ବିଡ଼ା 50 ଟଙ୍କା। ଓକେ, ଏତିକି ସରୁ ବିଡ଼ା, ତା ଦେହରେ କହୁଛି କେତିକି, ମାନେ ଇଏ ଯେତିକି ଅଛି ତାଠାରୁ ଦେଖ କେଇଟା ନାଡ଼, ତାଠାରୁ ବି ଆହୁରି କମ୍, 10ଟା ଖଣ୍ଡେ ଡେମ୍ଫ ଦେଇଥିବେ, 50 ଟଙ୍କା। ଆଉ ସେଠି ଅଲଗା କେତେ ପ୍ରକାର ଶାଗ ବି ମିଳେ, ଯେଉଁଟା ମୁଁ ତ କେବେ ଦେଖିନି କି ଚିହ୍ନିନି। ପୁରା ଝାଉଁ ପତ୍ର ଭଳିଆ ଗୋଟେ ଶାଗ ହେଇଥିବ। କେତେ ପ୍ରକାର ଶାଗ ମୁଁ ଦେଖିନି କି ଚିହ୍ନିନି। ଓକେ, ଫଟାଫଟ ସବୁ ଶାଗ ବାଛିଦିଏ, ଦେନ୍ କଥା ହେଉଛି। ଏ ଶାଗଟା ବାଛିଲା ଆପଣଙ୍କୁ ଦେଖାଉଛି। ପିତା ଶାଗ ଯେମିତି ବଛା ହୁଏ, ଶାଗ ସେମିତି ବଛା। ପିତା ଶାଗ ତ ଆପଣ ପ୍ରାୟ ସବୁ ଜାଣିଥିବେ। ପିତା ଶାଗ ଯେମିତି ବଛା ହୁଏ ସେମିତି ବଛା।
ଆର ଟେଷ୍ଟ ପୁରା ଲାଜବାବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଶାଗ ବଛା ସରିଗଲା। ତ ପୁରା ଗୋଟି ଗୋଟି କରିକି ବାଛି ଦେଇଛି, ଦେଖନ୍ତୁ ସଜନା ଶାଗ। ଆଉ ଏଇଟା ହେଲା ମଦରଙ୍ଗା ଶାଗ, ଆକୁ ବି ପୁରା ବାଛି ଦେଇଛି ଭଲସେ। ଓକେ, ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି। ସବୁ ଓଳା ଓଳି କରିବି, ଆକୁ ଅଛି ଭଲସେ ପୁରା ଧୋଇ ଦେଇକି ସଫା କରିଦେବି। ଦେନ୍ ନେକ୍ସଟ ପ୍ରିପାରେସନ୍ ହେବ। ଏଇଟାରେ ଆଳୁ, ସାରୁ ଆଉ ବଡ଼ି ଆଉ ସୋରିଷ ବେସର ଦେଇକି ହେବ। ଟମାଟୋ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ତ ଏଇଟା କରିବେ, ଏଇଟା ସବୁଠୁ ଟେଷ୍ଟି ଆଇଟମ୍। ଓକେ, ଚାଲନ୍ତୁ ଧୁଆ ଧୁଇ କରିକି ରେଡ଼ି କରିଦେବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ କରିବା ଶାଗ, ଖାଲି ଶାଗ ଶାଗ ଶାଗ। ଓକେ, ତ ଫାର୍ଷ୍ଟ ଟାଇମ୍ ମଦରଙ୍ଗା ଶାଗ କରିବି, ତାପରେ କଲରା ଟିକେ ଭାଜିବି, ଦେନ୍ ଲାଷ୍ଟକୁ ଖାଇଲା ବେଳକୁ ସଜନା ଶାଗ ଭାଜିବି। ଚାଲନ୍ତୁ, ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ରାଇ ବସେଇବା। ତ ସେଥିପାଇଁ ମୁଁ ନେଇଯାଇଛି ସାରୁ ଆଳୁ କାଟିକି ଛୋଟ ଛୋଟ କରିକି। ଆଉ ଏଥିରେ କିଛି ଆଡ଼୍ କରିବେନି। ଯଦି ଚାହିଁବେ ବାଇଗଣ, ଯଦି କାହାକୁ ଭଲ ଲାଗେ ଆଡ଼୍ କରିବେ, ନହେଲେ ନାହିଁ। ବାଇଗଣ ଆଡ଼୍ ହିଁ ହୁଏନି ଆଉ ବଡ଼ି ଆଡ଼୍ ହୁଏ। ତ ଏଠି ମୁଁ ଅଏଲ୍ ଗରମ କରି ସେଥିରେ ଭାଜିଦେବି। ଆଗ ସୋରିଷ ମସଲା ମାନେ କଷିକି ଦେନ୍ ଆକୁ ପକାଇଲେ ବି ହେବ, ବଟ୍ ଆଗ ମୁଁ ଭାଜି ଦେଉଛି। ଲୁଣ ପକାଇକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲି। ଦେନ୍ ଆମେ ସେଇ ସମୟରେ ମସଲା ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଜିରା, ସୋରିଷ, ଛୋଟ ପିଆଜ ଗୋଟେ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆପଣ ଚାହିଁଲେ ନେଇପାରିବେ, ଆଉ ଟମାଟୋ। ତ ଟମାଟୋ ମୁଁ ଏଇଥିପାଇଁ ପେଷ୍ଟ କରୁଛି କଲର୍ ଆସିବା ପାଇଁ, କାରଣ ମୁଁ କଞ୍ଚା ଲଙ୍କା ଆଡ଼୍ କରୁଛି। ତ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଦେନ୍ ଦେଖନ୍ତୁ, ଏଠି ଭଜା ବି ହେଇଗଲାଣି। ତାକୁ କାଢ଼ିକି ମସଲା ପେଷ୍ଟ ବନେଇବାକୁ ଯିବି କ'ଣ, କରେଣ୍ଟ ହିଁ ପଳେଇଲା, ପୁରା ବ୍ଲଣ୍ଡର ହେଇଗଲା। ଘଣ୍ଟାଟେ ୱେଟ୍ କଲି, ଆସିଲାନି। ଦେନ୍ ମୁଁ ଶାଗ ଭାଜିକି ହିଁ ଖାଇବାକୁ ଗଲି। ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ଏଠି କଲରା ମୁଁ ଭାଜି ଦେଉଛି। ଭାବିଥିଲି ଲାଷ୍ଟକୁ କଲରା ଶାଗ ଭାଜିବି ବୋଲି, ଦେଖିଲାକୁ ହେଲା ହିଁ ନାହିଁ। ତ ଦେଖନ୍ତୁ, ତ ମୁଁ ଏଠି କଲରା ହିଁ ଭାଜି ସାରିଲିଣି, ଦେଖନ୍ତୁ ପୁରା ପଟପଟିଆ କରିକି। ଦେନ୍ ମୁଁ ଶାଗ ଭାଜିବି, ସଜନା ଶାଗ। ସେଥିପାଇଁ ଅଏଲ୍ ଗରମ କରିନେଇଛି। ଅଏଲ୍ରେ ମୁଁ ପକାଇଦେବି ଫୁଟଣ, ଦେନ୍ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ଦେଖ କେଡ଼େ ଜୋର ଫୁଟିଲା, ପୁରା ଉପରକୁ ହିଁ ଛିଟକିକି ମୋର ପଡ଼ିଲା। ଦେନ୍ ମୁଁ ଆଡ଼୍ କରିଦେଲି ପିଆଜ। ତ ପିଆଜ ଟିକେ ଅଧିକ କରି ଆଡ଼୍ କରିଛି। ଆପଣ ମୁଗ ସଜନା ଶାଗ କରିପାରିବେ, ନଡ଼ିଆ ବି ପକାଇ ପାରିବେ, କ୍ଷୀର ବି ପକାଇ ପାରିବେ। ତ ଦେଖନ୍ତୁ, ଏବେ ପିଆଜ ହେଇଗଲାଣି, ମୁଁ ସବୁତିକ ଶାଗ ଆଡ଼୍ କରିଦେବି। ଆଉ ମୁଁ ସଜନା ଶାଗକୁ ବି ଧୋଇ ଦେଇଛି। ନ ଧୋଇଲେ ବି ଚଳିବ, ବଟ୍ କାଳେ ଧୂଳି ଉଠିଥିବ, ସେଥିପାଇଁ ମୁଁ ଧୋଇ ଦେଇଛି। ଦେନ୍ ସେଥିରେ ମୁଁ ଲୁଣ ଆଡ଼୍ କରିଦେଲି। ସଜନା ଶାଗ ତ ବହୁତ ଜଲ୍ଦି ହେଇଯାଏ, ସଜନା ଶାଗ ତ ଆହୁରି ଜଲ୍ଦି ହେଇଯାଏ। ଦେଖନ୍ତୁ, ଆଉ ତାକୁ ଖେଳେଇ ଖେଳେଇ ଭାଜିବି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ତ ଏବେ ବି ଦେଖିଲା ବେଳକୁ ସଜନା ଶାଗକୁ ଇଚ୍ଛା ହେଉଛି ଗରମ ଗରମ ଆଣିକି ଖାଇଦେବା ପାଇଁ। ତ ଦେଖନ୍ତୁ, ମୁଁ ପୁରା ତାକୁ ଖେଳେଇ ଖେଳେଇ ଭଲସେ ପୁରା ଭାଜୁଛି, ଆଉ ନହେଲେ ବିଣ୍ଡା ହେଇଯିବ। ତ ଶାଗ ଭଜା ସାରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ। ତ ଦେଖନ୍ତୁ, ମୋ ଶାଗ ଭଜା ପୁରା ରେଡ଼ି। ଦେଖନ୍ତୁ ଆଗ କ'ଣ ହେଉଛି ମୋ ସହିତ।
ମ୍ୟାଡ଼ାମ ଶାଗ କରି ଥକିଗଲେଣି, ଦେଖିଲା ଶାଗ ମଦରଙ୍ଗା ପଳେଇଲେ ତାଙ୍କ ଘରକୁ, ଆମ ଖାଉଛୁ।
ମୋର ତ ବ୍ଲଣ୍ଡର ହେଇଗଲା। ମାନେ ଏତେ ଏକ୍ସାଇଟେଡ଼ ହେଇଥିଲି ମଦୁରା ଶାଗ ବହୁତ ଦିନ ପରେ ଖାଇବି ବୋଲି। ଓକେ, ତ ଶାଗ ସବୁ ବଛା ବଛି କରି ସବୁ କରି ମସଲା ପେଷ୍ଟ ବନା, କରେଣ୍ଟ ଆସୁନି ସେତେବେଳକୁ। ଲାଇଟ୍ କ'ଣ ନିଜର ଆସୁଛି, ତ କରେଣ୍ଟ ଆସୁନି ଆସୁନି, ମୁଁ ଅପେକ୍ଷା କରିକି ଲାଷ୍ଟକୁ ସଜନା ଶାଗ ଭାଜିକି, କଲରା ଭାଜିକି ସେଠି ଥୁଆ ହେଇଛି, ଆଳୁ ସାରୁ ଭଜା ହେଇକି ଥୁଆ ହେଇଛି। ମୁଁ ଗରମ ଭାତରେ ଖାଲି ମଦୁରା ଶାଗ ଲଗେଇ ଖାଇଦେବି, ମୋତେ ଏତେ ବଢ଼ିଆ ଲାଗେ। ମାନେ ସବୁବେଳେ ମସଲା ସଜାଡ଼ି, ମାନେ ତରବର ହେଇକି ବାଟି ଦିଏ, କାଳେ କରେଣ୍ଟ ପଳେଇବ ବୋଲି। ଆଜି ମସଲା ଆଗ ସଜାଡ଼ିକି ତାକୁ ରଖିକି, ଦେଖୁଛ କରେଣ୍ଟ, ଦେଖୁଛ, ଦେଖ କରେଣ୍ଟ ଆସିଲା, ଖାଇ କରିବି ଏ କରିବି ସାଙ୍ଗେ ସାଙ୍ଗେ ହେଇଯିବ।
ଆଜି ଆଜି ତମେ କାହା ମୁହଁ ଚାହିଁ କମ।
ତମେ ବସିବ? ବସିବ ତ? ଦେଖ, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ, ଫଟାଫଟ ଖାଇବା ହେଲା।
ତ ଯେମିତି ଆପଣ ଦେଖିଲେ, ମୁଁ ଗୋଟେ ଗୁଣ୍ଡା ହିଁ ଖାଇଛି। ସାର୍ ମୋତେ ଖୁଆଇ ଦେଇଛନ୍ତି। କରେଣ୍ଟ ଆସିଲା, ମୁଁ ତ ତରବରରେ ଦୌଡ଼ିଛି ବନେଇବା ପାଇଁ। ଇଚ୍ଛା ଅଛି ମାନେ କରିକି ଖାଇବି ଶାଗକୁ, ମଦରଙ୍ଗା ଶାଗ। ଓକେ, ତ ଅଏଲ୍ ନେଇଗଲି, ସେଥିରେ ମୁଁ ଫୁଟଣ ଦେଇଦେଲି, ଦେନ୍ ମସଲା ପେଷ୍ଟ ଆଡ଼୍ କରିଦେଲି। ଓକେ, ମଷ୍ଟାର୍ଡ଼ ଅଏଲ୍ ହିଁ କରିବେ, କାରଣ ମଷ୍ଟାର୍ଡ଼ ପେଷ୍ଟ ଦେଇ କରୁଛନ୍ତି। ତ ଆକୁ ବେଶୀ ସମୟ କଷିବାକୁ ପଡ଼ିବନି ସୋରିଷ ମସଲା, ଦେନ୍ ଫଟାଫଟ ହେଇଯିବ। ତା ଦେହରେ ମୁଁ ଲୁଣ ଆଡ଼୍ କରିଦେବି, ଦେନ୍ ମୁଁ ଆଡ଼୍ କରିଦେବି ହଳଦୀ। ତାକୁ କିଛି ସମୟ ଏକଟ ସେକଟ କରିଦେଲା ପରେ 2ରୁ 3 ମିନିଟ୍ ଭଳିଆ ଏକଟ ସେକଟ କରିଦେବି। ଦେନ୍ ଡାଇରେକ୍ଟ ମୁଁ ପରିବା ହିଁ ଆଡ଼୍ କରିଦେବି, କାରଣ ପରିବା ମୁଁ ଅଲରେଡ଼ି ଭାଜିକି ରଖିଛି। ଏଥିରେ ଆଡ଼୍ କରିଦେଲେ ଆଉ ଟିକେ ଜଲ୍ଦି ସିଝିଯିବ। ଦେନ୍ ଦେଖନ୍ତୁ, ମୁଁ ଏକଟେ ବଡ଼ି ବି ଭାଜି ଦେଉଛି। ବଡ଼ି ଭାଜି ନଥିଲି, ବଡ଼ି ଭାଜି ଦେଉଛି। ବଡ଼ି ପକାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏପଟେ ମସଲା ବି ହେଇ ଆସିଲାଣି। ତ ମୁଁ ଆଡ଼୍ କରିଦେଲି ଏଥିରେ ପରିବା। ପରିବାକୁ ଆଡ଼୍ କରିକି କିଛି ସମୟ ସେମିତି 2 ମିନିଟ୍ ଭଳିଆ ମୁଁ ତାକୁ ଏପଟ ସେପଟ କରି କଷିବି, କାରଣ ମୁଁ ଅଲରେଡ଼ି ହିଁ ଭାଜି ଦେଇଛି। ନ ଭାଜିଥିଲେ ଆପଣ ଟିକେ ଅଧିକ ସମୟ କରିଥାନ୍ତେ। ମୋର ଅଲରେଡ଼ି ସିଝି ହିଁ ଯାଇଥିଲା, ଆଉ ଯାହା ଅଳ୍ପ ଟିକେ ମସଲା ସହିତ କଷିବାର ଥିଲା। ତାକୁ କଷି ଦେଇକି ଆପଣ ଚାହିଁଲେ ପାଣି ଆଡ଼୍ କରିଦେବେ। ପାଣି ଫୁଟି ଆସିଲେ ଶାଗ ଆଡ଼୍ କରିବେ। ବଟ୍ ମୁଁ ଏକାଥରେ ହିଁ ଲେଟ୍ ଯେହେତୁ ହେଲାଣି, ତରବରରେ ଖାଇବାକୁ ବସୁଛନ୍ତି ସାର୍, ସେଥିପାଇଁ ମୁଁ ଶାଗ ହିଁ ଆଡ଼୍ କରିଦେବି ସେଥିରେ। ଶାଗ ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିକି ଏକଟ ସେକଟ କରି କଷିଦେବି ଗୋଟେ ମିନିଟ୍ ଭଳିଆ। ସୋରିଷ ମସଲା ବହୁତ ହିଁ କଷିବେନି, କେବଳ ଏକଟ ସେକଟ କରିବା କଥା। ତ ସବୁ ଶାଗ ଆଡ଼୍ କରିଦେଇକି ତାକୁ ମୁଁ ଏପଟ ସେପଟ କରି ଲେଉଟେଇ ଦେଇକି ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଓକେ, ଦେଖନ୍ତୁ, ବହୁତ ସାରା ଶାଗ, ଆଉ ଅଧିକ ଶାଗ ହିଁ ରହିଲେ ମୋତେ ଭଲ ଲାଗେ। ଆଉ ତରବରରେ କରିଥିଲି, ସାର୍ଙ୍କୁ ସେମିତି ଲାଗିଲା, ବଟ୍ ଭଲ ହିଁ ଲାଗିଲା, ଏତେ ଖରାପ ନାହିଁ, ଭଲ ଲାଗିଲା। କାରଣ ରାଗଟା ନଥିଲା ନା, ସେଥିପାଇଁ। ମୋତେ ହିଁ ତ ରାଗ ନଥିଲେ ଭଲ ଲାଗେନି। ମୁଁ ଲଙ୍କା ଚକଡ଼ିକି ଖାଇଲି। ତ ଦେଖନ୍ତୁ, ବେଶୀ ପାଣି ଆଡ଼୍ କରିବେନି, କାରଣ ଶାଗରୁ ବି ତ ପାଣି ବାହାରିବ ନା। ଆଉ ଶାଗକୁ ସେମିତି ପାଣି ଦେଇକି ତା ଦେହରେ ବଡ଼ି ଦେଇଦେଲି। ବଡ଼ି ଯେଉଁ ଭାଜିକି ରଖିଥିଲି, ଆପଣ ଚାହିଁଲେ କ୍ରସ୍ କରି ଦେଇଦେବେ। ସେ ସାର୍ ଖାଇବା ଭଲ ପାଆନ୍ତି ବୋଲି ମୁଁ ଗୋଟା ପକାଇଦେଲି। ଏବେ ଘୋଡ଼େଇ ଦେଇଛି। ଦେଖନ୍ତୁ, ଘୋଡ଼େଇ ଦେଲା ପରେ 5-7 ମିନିଟ୍ ପରେ, 5 ମିନିଟ୍ ଭିତରେ ମୋର ହେଇଗଲା ରେଡ଼ି। ଚାଲନ୍ତୁ ଖାଇବା, ଦେଖନ୍ତୁ ଆଗକୁ। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଖାଉଥିଲି, କେମିତି କରେଣ୍ଟ ଆସିଗଲା। ତ ଫଟାଫଟ ଗଲି, ଯାହା ଯେମିତି ହେଲା ବନେଇକି ଆଣିଛି। ଚାଲନ୍ତୁ ଖାଇବା, ଦେଖିବା, ଇଚ୍ଛାଟାକୁ ପୂରଣ କରିବା। ସଜନା ଶାଗଟା କିନ୍ତୁ ଥଣ୍ଡା ହେଇଗଲା। ସଜନା ଶାଗଟା ଥଣ୍ଡା ଥଣ୍ଡା ହେଲେ ଭଲ ଲାଗେନି, ଗରମ ଗରମ ଭଲ ଲାଗେ ନା। ଯାହା ଯେମିତି ହେଇଥିବ ରାଗ, କିନ୍ତୁ ସାରଙ୍କ ପାଇଁ କଞ୍ଚା ଲଙ୍କା ବାଟି ସେ ରାଗ ହିଁ ହେଇନଥିବ। ମନକୁ ସାରଙ୍କୁ କ'ଣ ଲାଗିବ କ'ଣ, ମୋତେ ବଢ଼ିଆ ଲାଗୁଛି। ମୋତେ ମଦରଙ୍ଗା ଶାଗ ଯେମିତି କଥା ମୋତେ ବଢ଼ିଆ। ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ମିଛ କଥା କହୁଛନ୍ତି, ଭଲ ଲାଗୁନି। କେତେ ଜଲ୍ଦିରେ ମୁଁ ବନେଇକି ଆଣିଛି। ତମେ କୁହ, ଖାଇ ବସିଲ, ଖାଇବା ବନେଇକି ଆଣିଲି ସାଙ୍ଗେ ସାଙ୍ଗେ। ସାର୍ ମଦରଙ୍ଗା ଶାଗ କଣ ଜାଣିନଥିଲେ ନାଇଁ, କିନ୍ତୁ ସାର୍ଙ୍କର ଏବେ ଫେଭରେଟ୍ ହେଇଗଲାଣି। ମଦରଙ୍ଗା ଚାଷ, ମଦରଙ୍ଗା ଶାଗ ବି ଚାଷ କରୁଛନ୍ତି, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଛତ୍ର ବଜାରରେ ବିକ୍ରି ହେଉଛି ନାଇଁ? ତାର ଏତେ ଟେଷ୍ଟ ନଥିବ, ସାର ପଡ଼ିକି ନାଇଁ, ପୁରା ଖାରିଆ ଟାଇପ୍ର ଲାଗୁଥିବ। ଭଲ।
ହଉ ଫ୍ରେଣ୍ଡ, ଆମେ ଖାଇଲା କଥା ହଉଛି।
ଖାଇବା ତମେ କଥା ହେବ ତ?
ହୁଁ।
ଖାଇସାରିଲା ପରେ ସେ କଥା ହେବେ, କ'ଣ ସବୁ ଆପଣ ଶୁଣିବେ।
ତମ କଥା।
ମୋବାଇଲ ଖେଞ୍ଚିବେ ନା?
କାଇଁ, ମୁଁ ପାଠ ପଢ଼ୁନି।
ମୁଁ ଜାଣିଛି। ଓକେ, ପରେ କଥା ହଉଛି।
ହୁଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସନସେଟ୍ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଓକେ, ମସ୍ତ ଲାଗୁଛି। କ୍ୟାମେରାଟା ଯଦି ଭଲ ହେଇଥାନ୍ତା ନା, ଆହୁରି ବଢ଼ିଆ ସେ ଭିଡ଼ିଓଟା ଆସିଥାନ୍ତା। ଦେଖନ୍ତୁ, ମସ୍ତ ଭଲ ଭିଡ଼ିଓ ଗୋଟେ। ଛାତ ସେପଟେ ହିଁ। ନନ୍ଦୀ ହିଲ୍ ଆମେ କାହିଁ ଯାଉଥିଲେ କହିଲ? ଏତେ ବାଟ ପାହାଡ଼ ଚଢ଼ିକି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଛାତ ସେପଟେ ସୂର୍ଯ୍ୟ ଯାଉଛନ୍ତି ତାଙ୍କ ମା କୋଳକୁ। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ହେଉଛି, ଭିତରେ ପୋଡ଼ା ମକା ଖିଆ ହେଉଛି। ଇଭିନିଂର ଟାଇମ୍ ହେଲାଣି, ବର୍ଷା ପ୍ରବଳ। ସାର୍ ବାହାରିଥିଲେ ୱାକ୍ରେ ଯିବା ପାଇଁ, ମୁଁ ଯାଇପାରିଲିନି, ଫେରିକି ଆଇଲେ ବର୍ଷା ହେଉଛି। ମୁଁ କହିଲି ମୋତେ ଟିକେ ପାର୍ଲର ନେଇଯା, ବହୁତ ଦିନ ଆଇବ୍ରୋ ସେଭ୍ କରିନି। ଥାଉ, କାଲି ଯିବ। ଭଲ ହେଇଛି, ଫେରିକି ଆଇଲେ ବର୍ଷା ହେଉଛି। ସାର୍ଙ୍କର ସିଝା ମକା, ମୋର ପୋଡ଼ା ମକା। ସୁଇଟ୍ କର୍ନ କିନ୍ତୁ ଜମା ସୁଇଟ୍ ନାହିଁ, ପୁରା ଖାରିଆ। ସାର୍ଙ୍କୁ ଏମିତିଆ ପସନ୍ଦ, ସେଇଥିପାଇଁ ବାଛିକି ଆଣିଛନ୍ତି ଏମିତିଆ। ମୋତେ ସାଙ୍ଗେ ସାଙ୍ଗେ କହିବେ ମୋ ଚେୟାରରୁ ଉଠ। ମୁଁ ଉଠିବିନି। ହେଲା, କ'ଣ ହଲି ହଲି ଆସିଗଲେ।
ତମେ ବସ୍ତା।
ପଳେଇଲେ ସିଏ। ସେଠି ଉଠି ଆସି ଏଠି ବସିକି ସିଝା ମକା ଖାଉଛନ୍ତି। ଭାରି ପସନ୍ଦ ଖାରିଆ ମକା। ସାର୍ଙ୍କୁ ଭାରି ପସନ୍ଦ ଲାଗିଲା ଏଇଟା, ମୋତେ ଜମା ଭଲ ଲାଗିଲା।
ମିଠା ଗୁଡ଼ା କ'ଣ ଲାଗିବ?
ଆଉ ସାର୍ ଏମିତି ଲାଇଟ୍ ମାରୁଛନ୍ତି, ଲାଗୁଛି ବାହାଘର ହେଉଛି ମ। ପୁରା ଚାରିଆଡ଼େ କ୍ୟାମେରା ପଡ଼ିଛି, ଲାଇଟ୍ ପଡ଼ିଛି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ମଦରଙ୍ଗା ଶାଗ ଦିନ କରି ଖାଇବା ବଢ଼ିଆ ଲାଗିବ। ଠିକ୍। ଆଉ ଏମିତି ମକା ସବୁ ଆଭେଲେବଲ୍ ଅଛି, ବର୍ଷା ପକେଇ ଆଣିକି ପୋଡ଼ିକି ଖାଆନ୍ତୁ। ଯାହାକୁ ସିଝା ମକା ପସନ୍ଦ, ସିଝେଇକି ବି ଖାଆନ୍ତୁ। ନାଇଁ, ଗୋଟେ ଖାରିଆ ମକା ଜମା ଆଣନ୍ତୁନି, ମିଠା ମକା ଆଣିକି ଖାଆନ୍ତୁ।
ନାଇଁ, ଖାରିଆ ମକା ଆଣିବି, ମିଠା ମକା ଡାଇବେଟିସ୍ ହେବ।
ଆଉ ଦେବେ ମିଠା ଅଂଶ ରହୁଛି, ମିଠା ସିନା ଲାଗୁନି, ଜମା ମୋତେ ଭଲ ଲାଗୁନି। ସାର୍ ପୁରା ଅମୃତ ଭଳିଆ ଲାଗୁଛି। କହୁଛନ୍ତି ଆହୁରି ଚାରି ପାଞ୍ଚଟା ଆଣିଥାନ୍ତି। ଚାରିଟା ଆଣିଛନ୍ତି, ଆଉ ଚାରି ପାଞ୍ଚଟା ଆଣିଥାନ୍ତି। କାଲି ଆକ୍ଚୁଆଲି ଘରକୁ ଯାଇଥିଲି, ଭାବୁଥିଲି ମମି ପାଇଁ ନେଇଯିବି, ତାର ପସନ୍ଦ, ଭୁଲି ହିଁ ଯାଇଛି। ଏ ଲୋକଟା ଯୋଉଠି ଥିବେ ଏଠି ଦରକାର କରିବି। ହେଲା, ଓକେ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତମେ ସମସ୍ତେ ଭଲ ରୁହନ୍ତୁ, ବାଏ।